ଦେଶରେ ପ୍ରଚାର ଘମାସାନ। ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ସମ୍ବିଧାନ ବଞ୍ଚାଇବାକୁ ଗୁରୁତ୍ୱ। ଟାର୍ଗେଟରେ ମୋଦି। ରାଲିକୁ ଆସିନଥିଲେ ରାହୁଲ, ଖଡ଼ଗେ। କଂଗ୍ରେସ ଏବଂ ମେଣ୍ଟକୁ ମୋଦିଙ୍କ ତାଚ୍ଛଲ୍ୟ। ରାଜସ୍ଥାନରେ ପ୍ରଚାର ବେଳେ କହିଲେ, ନିଜ ନିଜ ଭିତରେ ଲଢୁଛି ମେଣ୍ଟ। ସେପଟେ କର୍ଣ୍ଣାଟକରେ ନଡ୍ଡା ଓ ଆସାମରେ ଅମିତ ଶାହାଙ୍କ ପ୍ରଚାର। ସୁରତ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ। ପ୍ରସ୍ତାବକଙ୍କ ଦସ୍ତଖତରେ ତାରତମ୍ୟ ଅଭିଯୋଗରେ ଖାରଜ ହେଲା ନାମାଙ୍କନ। ସେପଟେ ବୟସ ତାରତମ୍ୟ ସତ୍ତ୍ୱେ ଖାରଜ ହେଲାନି ଫିରୋଜାବାଦ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ। ବିଜେପି ପ୍ରାର୍ଥୀଙ୍କ ବୟସ 2014ରେ ଥିଲା 60, 2024ରେ ହୋଇଛି 75। ବରିଷ୍ଠ କଂଗ୍ରେସ ନେତାଙ୍କ ବଡ଼ ପ୍ରତିଶ୍ରୁତି, ଲାଗୁ ହେବ ଜାମିନ ହିଁ ନିୟମ, ଜେଲ୍ ବ୍ୟତିକ୍ରମ ନିୟମ। ପ୍ରତିଶ୍ରୁତି ଦେଲେ କଂଗ୍ରେସ ନେତା ପି ଚିଦାମ୍ବରମ। ହଟିବ ବିଜେପି ସରକାର ଦ୍ୱାରା ପ୍ରଣୀତ ତିନି ଅପରାଧ ଆଇନ, ଉଚ୍ଛେଦ ହେବ ନାଗରିକତା ସଂଶୋଧନ ଆଇନ। ଲଣ୍ଡନ ମେୟର ପଦବୀ ଦୌଡ଼ରେ ପ୍ରବାସୀ ଭାରତୀୟ। ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତରୁଣ ଗୁଲାଟି। ଲଣ୍ଡନ ମେୟର ତଥା ପ୍ରବାସୀ ପାକିସ୍ତାନୀ ସାଦିକ ଖାନଙ୍କୁ ଟକ୍କର ଦେବେ। ଲଣ୍ଡନକୁ ବିଶ୍ୱର ଇନଭେଷ୍ଟମେଣ୍ଟ ହବ୍ରେ ପରିଣତ କରିବାକୁ ଗୁଲାଟିଙ୍କ ପ୍ରତିଶ୍ରୁତି। ଏବଂ ଆଉ ଜଣେ ନଟୱରଲାଲର ମୃତ୍ୟୁ। 85 ବର୍ଷ ବୟସରେ କୁଖ୍ୟାତ ଚୋର ଧନୀରାମ ମିତ୍ତଲର ମୃତ୍ୟୁ। 1000ରୁ ଅଧିକ ଚୋରି କରିଥିଲା। 6 ଦଶନ୍ଧି ଧରି ବିଭିନ୍ନ ରାଜ୍ୟରେ ଥିଲା ମୋଷ୍ଟ ୱାଣ୍ଟେଡ୍। ବିଜ୍ଞାନରେ ସ୍ନାତକ ସହିତ ଆଇନ ଡିଗ୍ରୀ ମଧ୍ୟ ହାସଲ କରିଥିଲା ଧନୀରାମ।